ଏତେଦୂର ପ୍ରୟାଗରାଜ ଯାଉଛନ୍ତି, ମାତ୍ର ଆମ ଓଡ଼ିଶାରେ ଖଣ୍ଡଗିରି ପାଦଦେଶର ମହିମା ଆଚ୍ଛା ଆଚ୍ଛା ଲୋକ ମାନେ ବେଦ ଯେଉଁଗୁଡ଼ା ବେଦରେ ବର୍ଣ୍ଣିତ ହେଇଛି, ଯେଉଁଗୁଡ଼ାକୁ ବଡ଼ ବଡ଼ ମହାପୁରୁଷ ଜ୍ଞାନୀ ମଧ୍ୟ ତା'ର ବର୍ଣ୍ଣନା କରିପାରିବେନି ଆମ ଏଇ ଯେଉଁ ଖଣ୍ଡଗିରି ପାହାଡ଼ର ମହିମା। ତେଣୁ ଆମେ ଆସ, ସବୁ ଓଡ଼ିଆ ଲୋକମାନେ ବିଶେଷ କରି ଆସନ୍ତୁ, ଖଣ୍ଡଗିରିର ମହିମାକୁ ବୁଝନ୍ତୁ, ଖଣ୍ଡଗିରିର ପାହାଡ଼ର କ'ଣ ତା'ର ଅଛି, ତା ତଳେ ଲୁଚି ରହିଛି କେଉଁ ରହସ୍ୟ, କାହିଁକି ସାଧୁ ସନ୍ନ୍ୟାସୀ ସମସ୍ତେ ଏକାଠି ହେଉଛନ୍ତି, ସେ ଉପରେ ସମସ୍ତେ ଆସିକି ଅନୁଧ୍ୟାନ କରନ୍ତୁ ଆଉ ସାଧୁ ସନ୍ନ୍ୟାସୀଙ୍କର ଦର୍ଶନ କରନ୍ତୁ ଆଉ ତାଙ୍କ ପାଖରେ ପ୍ରଣାମ କରି, ତାଙ୍କ ପାଖରେ ସମର୍ପଣ କରି ନିଜେ ନିଜର ଆଶୀର୍ବାଦ ଗ୍ରହଣ କରନ୍ତୁ।
ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା ମାଘ ସପ୍ତମୀ ଏ ମେଳା ଅନୁଷ୍ଠିତ ହୁଏ। ବହୁତ ବର୍ଷ, ଶହ ଶହ ବର୍ଷ ହେଲାଣି ଏ ମେଳା ଚାଲିଛି। ଏଠି ବିଶ୍ୱର ସବୁ ଜାଗାରୁ ସାଧୁସନ୍ଥମାନେ ଏଠି ଆସୁଛନ୍ତି ଏବଂ ଇଏ ଧର୍ମ ସଂସ୍ଥାନର ଗୋଟିଏ ମାଧ୍ୟମ। ସବୁ ସାଧୁ ସନ୍ଥ, ସବୁ ଧର୍ମର, ହିନ୍ଦୁ ଧର୍ମର ସବୁ ସାଧୁସନ୍ଥମାନେ ଆସୁଛନ୍ତି ଏବଂ ବିଭିନ୍ନ ସାଧୁସନ୍ଥ ନିଜର ମଧ୍ୟ ଏଠି ତାଙ୍କର ସାଧନା ମଧ୍ୟ ଦେଖୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ସାଧୁ ସନ୍ଥମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଜଗତର ମଙ୍ଗଳ କାମନା କରୁଛନ୍ତି।
କାଳିଆ ସେନାର ଆରମ୍ଭ ହେଲା, ମୀନଶନି ଯୋଗର ବାର୍ତ୍ତା ସଂଗ୍ରହ ହେଲା, ମାନେ ଶୁଭାରମ୍ଭ ହେଲା। ତା ସହିତ ଆମର ଯେଉଁ ବସନ୍ତ ବାବା ଧୁନି ମଣ୍ଡପ, ଆମର ତ ପ୍ରତ୍ୟେକ ବର୍ଷ ଏଠି ଧୁନି ଜଳୁଛି, ଆମର ଭୈରବ ବାବା ରହିଛନ୍ତି, ସବୁ ବାବା ଆସନ୍ତି। କିନ୍ତୁ ଆମର ଆଜି ମୁଖ୍ୟ କାମ ଯେ ଦେବସଭା ଉପରେ ଆମେ ସେଠି ଆଜି ବିଭିନ୍ନ ଲୋକଙ୍କ ପାଇଁ, ମାନେ ଭକ୍ତ, ସାଧୁ ସନ୍ନ୍ୟାସୀ ସମସ୍ତଙ୍କ ପାଇଁ ଅନ୍ନଦାନ ବ୍ୟବସ୍ଥା କରିଥିଲୁ। ଆଉ ସାଧୁ ପୂଜନ, ମାନେ ଯେଉଁମାନେ ଖଣ୍ଡଗିରି ଆସନ୍ତି, ଯେଉଁ ସାଧୁ ସନ୍ନ୍ୟାସୀମାନେ, ସେମାନେ ଯେତେବେଳେ ଖଣ୍ଡଗିରି ମେଳା ଶେଷ ହୁଏ, ସେମାନେ ପାହାଡ଼ ମାନେ ଖଣ୍ଡଗିରିର ଶିଖରକୁ ଯାଆନ୍ତି। ସେଠି ସବୁ ସାଧୁସନ୍ଥ ଏକାଠି ହୁଅନ୍ତି। ସେମାନେ ଖାଇସାରିବା ପରେ, ତାଙ୍କୁ ଖାଇବାକୁ ଦିଆସାରିଲା ପରେ ତାଙ୍କ ପାଦ ପୂଜା କରାଯାଏ, ସେମାନଙ୍କୁ ଉତ୍ତରୀୟ ଦିଆଯାଏ, ତାଙ୍କୁ ମଧ୍ୟ ଦକ୍ଷିଣା ଦିଆଯାଏ।